Welcome to Home Education Today. ଆଗରୁ ମୁଁ ଆପଣମାନଙ୍କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବା ସ୍କୋୟାର ବାହାର କରିବାର ଟ୍ରିକ୍ କହିଥିଲି। ଚାଲନ୍ତୁ ଆଜି ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ବାହାର କରିବା ଟ୍ରିକ୍।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓ ମାଧ୍ୟମରେ କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ବାହାର କରିବି, ଆଉ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି। ଆଉ ଏ ଭିଡ଼ିଓରେ ମୁଁ ତିନୋଟି ପ୍ରଣାଳୀରେ ଗତି କରିବି ବା ତିନୋଟି ଷ୍ଟେପ୍ରେ ଗତି କରିବି। ଫାର୍ଷ୍ଟ ଦୁଇଟି ଷ୍ଟେପ୍ରେ ମୁଁ କ୍ୟୁବ୍ ବାହାର କରିବି ବା ଘନ ବାହାର କରିବି, ଏବଂ ଯେଉଁ ଶେଷ ଷ୍ଟେପ୍ରେ କ୍ୟୁବ୍ ବାହାର କରିବାର ଯେଉଁ ପ୍ରଣାଳୀ ମୁଁ ଦୁଇଟା ଷ୍ଟେପ୍ କରିଥିବି, ତାର ଟ୍ରିକ୍ ବା କେମିତି ଆସିଲା ସେ ଟ୍ରିକ୍ଟା, ସେ ବିଷୟରେ କହିବି। ତେଣୁ ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଏବଂ ଯଦି ଆପଣ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଗୋଟେ ସଂଖ୍ୟା ମୁଁ ଲେଖିବି 25। ତ 25ର କ୍ୟୁବ୍ କେମିତି ବାହାର କରିବା ଅତି ସହଜ ଉପାୟରେ। 25 ଯେଉଁ ରହିଲା, ଏଥିରେ ଦୁଇଟି ସଂଖ୍ୟା ଅଛି, ଗୋଟେ ଅଛି 5 2 ଅଛି, ଆଉ ଗୋଟେ ଅଛି 5 ଅଛି। ତ ଏଇଟା ହେଉଛି ଫାର୍ଷ୍ଟ ସଂଖ୍ୟା, ଏଇଟା ହେଉଛି ସେକେଣ୍ଡ ସଂଖ୍ୟା। ମନେ ରଖିଥାନ୍ତୁ, ଫାର୍ଷ୍ଟ ସଂଖ୍ୟା ହେଉଛି 2, ସେକେଣ୍ଡ ସଂଖ୍ୟା ହେଉଛି 5। ଆକୁ ମୁଁ ତିନୋଟି ଭାଗରେ ବିଭକ୍ତ କରିଦେବି। ପ୍ରଥମେ ବାହାର କରିବା ପାଇଁ ତିନୋଟି ଭାଗରେ ବିଭକ୍ତ କରିଦେବି, ମାନେ ଚାରିଟି ହେଇଗଲା, 1 2 3, ତିନୋଟି ଭାଗରେ ଆଉ ଚାରିଟି ଷ୍ଟେପ୍ ହେଲା, ମାନେ ଗୋଟିଏ ଷ୍ଟେପ୍, ଗୋଟିଏ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ଏବଂ ଚତୁର୍ଥ ଭାଗ। ତ ଚାରିଟି ଭାଗରେ ବିଭକ୍ତ ମୁଁ କରିଦେଲି। ପ୍ରଥମେ କ'ଣ କରିବେ ନା, ଯେଉଁ ଫାର୍ଷ୍ଟ ସଂଖ୍ୟାଟା ଅଛି ତାର କ୍ୟୁବ୍ ଏଠି ଲେଖିବେ। ଫାର୍ଷ୍ଟ ଭାଗରେ ଫାର୍ଷ୍ଟ ସଂଖ୍ୟାର କ୍ୟୁବ୍ ଲେଖିବେ। ଫାର୍ଷ୍ଟ ସଂଖ୍ୟାର କ୍ୟୁବ୍ କେତେ ନା 8, 2ର କ୍ୟୁବ୍ 8। ତାପରେ କ'ଣ କରିବେ, ଯେଉଁ ଫୋର୍ଥ ଭାଗ ଅଛି, ଫୋର୍ଥ ଭାଗରେ ସେକେଣ୍ଡ ସଂଖ୍ୟାର କ୍ୟୁବ୍ ବା ଘନ ଲେଖିବେ। ତ 5ର କ୍ୟୁବ୍ କେତେ ଆସିବ ନା 125 ରହିଲା। ଯେଉଁ ଆଉ ଦୁଇଟି ଭାଗ ରହିଲା, ଏ ଦୁଇଟି ଭାଗରେ କେମିତି କ'ଣ କରିବେ ନା, ଦ୍ୱିତୀୟ ଭାଗରେ କ'ଣ ଲେଖିବେ ନା, ଫାର୍ଷ୍ଟ ଭାଗର ସ୍କୋୟାର କରିକି ଦ୍ୱିତୀୟ ଭାଗ ସହିତ ଗୁଣିବେ। ମାନେ କେମିତି ନା, ଫାର୍ଷ୍ଟ ଭାଗର ସ୍କୋୟାର 2 କରିବେ ଇଣ୍ଟୁ ତାକୁ ଦ୍ୱିତୀୟ ଭାଗ ଦ୍ୱିତୀୟ ସଂଖ୍ୟା ସହିତ ଗୁଣିବେ, ମାନେ 5 ଦ୍ୱାରା ଗୁଣିବେ। ତ କେତେ ଆସିଲା? 2ର ସ୍କୋୟାର ହେଉଛି 4 ଇଣ୍ଟୁ 5, ତ ଆସିଲା 20। ତ ଏଠି ଲେଖିବେ 20। ସେମିତି ଥାର୍ଡ଼ ଭାଗରେ କ'ଣ କରିବେ? ଥାର୍ଡ଼ ଭାଗରେ ବି ସେମ୍, ଦ୍ୱିତୀୟ ଭାଗର ସ୍କୋୟାର କରିବେ, ପ୍ରଥମ ସଂଖ୍ୟା ସହିତ ଗୁଣିବେ। 5ର ସ୍କୋୟାର କରିବେ, ପ୍ରଥମ ସଂଖ୍ୟା ସହିତ ଗୁଣିବେ। ତ କେତେ ଆସିଲା? 25 ଇଣ୍ଟୁ 2 ଇକ୍ୱାଲ୍ 50। ତ 50 ଆସିଲା, ଏଠି ଲେଖିବେ 50। ସରିଲା। ତାପର ଷ୍ଟେପ୍ରେ କ'ଣ କରିବେ ନା, ଫାର୍ଷ୍ଟ ଭାଗରେ 0 ପକାଇବେ ଏବଂ ଲାଷ୍ଟ ଭାଗରେ ବା ଫୋର୍ଥ ଭାଗରେ 0 ପକାଇବେ। ଆଉ ଯେଉଁ ଦୁଇଟା ଭାଗ ରହିଲା, ୟାର ଡବଲ ଏଠି ଲେଖିବେ। କ'ଣ ଲେଖିବେ ନା, 20 ଅଛି, ତାର ଡବଲ କେତେ ହେବ ନା 40। ସେମିତି ଏଠି 50 ଅଛି, ତାର ଡବଲ କେତେ ହେବ ନା 100। ଏତିକି ସରିଲା ଆପଣଙ୍କର। ଏତିକି ସରିଲା ପରେ ଆପଣ ଏଠି ଦୁଇଟା ଗାର ପକାଇଦେବେ। ଇଏ ରହିଲା ଆପଣଙ୍କର ଆନ୍ସର ପାର୍ଟ। ଏଠି ଯାହା ଆସିବ ସେ ହେଉଛି ଆପଣଙ୍କର ଆନ୍ସର ଆସିଯିବ, ବୁଝିଲେ? ଚାଲନ୍ତୁ କରିବା। ଦେଖନ୍ତୁ, ଏଠି ଯେଉଁ 125, ତ 0 ଏଡ଼୍ କରିବା। କେବଳ ଗୋଟିଏ ସଂଖ୍ୟା ହିଁ ଏଠି ଲେଖିବେ। ଆନ୍ସର ପାର୍ଟରେ କେବଳ ଗୋଟିଏ ସଂଖ୍ୟା ହିଁ ଲେଖିବେ, ଆଉ ଯାହା ବଳିଲା ତାକୁ ଆମେ ତା ମାନେ ଲେଫ୍ଟ ସାଇଡ଼୍ ପାର୍ଟକୁ ନେଇଯିବା। ଦେଖନ୍ତୁ, 5 ଅଛି, 5କୁ 5 ଲେଖିଦେଲେ। ଆଉ ଯେତିକି କେତେ ବଳିଲା ନା 12 ବଳିଲା। ଏ 12 କ'ଣ କରିବେ? ଏ ପାର୍ଟରେ ଆସିକି ଆଡ଼୍ କରିଦେବେ। ଏ ଯେଉଁ 12ଟାକୁ ଏ ପାର୍ଟରେ ନେଇକି ଆଡ଼୍ କରିଦେବେ। ତ ଆଡ଼୍ କଲେ କେତେ ଆସିବ ନା 2 ଆସିବ, 2 ଇଏ ଆସିବ, 6 ଇଏ ଆସିବ, 1। ଯେଉଁ 2 6 1 ଆସିଲା, ଏ ଫାର୍ଷ୍ଟ ଯେଉଁ ସଂଖ୍ୟାଟାକୁ ଏଠି ଲେଖିବେ, ଆଉ ଯେଉଁ 1 6 ରହିଲା ଆକୁ ପୁଣି ଏଠି ଆଡ଼୍ କରିଦେବେ। ତ କେତେ ଆଡ଼୍ କଲେ ଆସିବ ନା 6, ଇଏ ଆସିବ 1ରେ 3, ଇଏ 4ରେ 7, 7 ଆସିଲା। ପୁଣି 6 ସଂଖ୍ୟାଟାକୁ ଏଠି ଲେଖିବେ, ଆଉ ଯେଉଁ 7 ବଳିଲା ତାକୁ ଏଠି ନେବେ, ଆଡ଼୍ କରିଦେବେ। ତ 7 ଆଉ 8 ଆଡ଼୍ କଲେ କେତେ ଆସିବ ନା 7 8 କଲେ 15 ଆସିବ। ତ ଏ 15କୁ ଆଉ ନାହିଁ ଷ୍ଟେପ୍, ତେଣୁ ଏ 15କୁ ଡାଇରେକ୍ଟ ଏଠି ଆପଣ ଲେଖିଦେବେ। ଇଏ ହେଉଛି ଆପଣଙ୍କର ଆନ୍ସାର। ତ 25ର କ୍ୟୁବ୍ ଯଦି ବାହାର କରିବେ, ତାର ଆନ୍ସର କେତେ ଆସିବ? 15625। ଇଏ ହେଉଛି ଆପଣଙ୍କ ଆନ୍ସର। ଦେଖିଲେ କେତେ ସହଜରେ ଅତି କମ୍ ସମୟ ଭିତରେ ମୁଁ 25ର କ୍ୟୁବ୍ ବା ଘନ ବାହାର କରିଲି। ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ର ଆନ୍ସର କେମିତି ବାହାର କରିବା ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଯିବା। ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ଆଉ ଗୋଟେ ସଂଖ୍ୟା ମନେକର ନେବି 82। 82ର କ୍ୟୁବ୍ ବାହାର କରିବା।
ଚାଲନ୍ତୁ, ସେମିତିକା ଫାର୍ଷ୍ଟ ସଂଖ୍ୟାଟାକୁ ଆମେ ନେବା 8 ଏବଂ ସେକେଣ୍ଡ ସଂଖ୍ୟାଟାକୁ ନେବା ଆମେ 2। ଆକୁ ବି ଆମେ ଚାରି ଭାଗରେ ବିଭକ୍ତ କରିଦେବା। ଇଏ ହେଉଛି ଫାର୍ଷ୍ଟ ଭାଗ, ଇଏ ହେଉଛି ସେକେଣ୍ଡ ଭାଗ, ଇଏ ହେଉଛି ଥାର୍ଡ଼ ଭାଗ, ଇଏ ହେଉଛି ଫୋର୍ଥ ଭାଗ। ଚାରି ଭାଗରେ ବିଭକ୍ତ କରିଦେଲେ ଫାର୍ଷ୍ଟ ଭାଗରେ ଆମେ ଆର କ୍ୟୁବ୍ ଲେଖିବା। ତ 8ର କ୍ୟୁବ୍ କେତେ ଆସିବ ନା 8ର କ୍ୟୁବ୍ ଅଛି ଆମର 1 1, ସରି, 512, 512। ଏବଂ ଶେଷର ଭାଗରେ କ'ଣ ଲେଖିବା? ଆର କ୍ୟୁବ୍ ଲେଖିବା। ତ 2ର କ୍ୟୁବ୍ କେତେ ନା 8। ତାପରେ କ'ଣ ଦ୍ୱିତୀୟ ଭାଗରେ କ'ଣ ଲେଖିବା? ଆର ସ୍କୋୟାର। ତ 8ର ସ୍କୋୟାର ହେଉଛି 60, 8ର ସ୍କୋୟାର ହେଉଛି 64। ତା ସହିତ 2 ମଲ୍ଟିପ୍ଲିକେସନ୍ କରିବା। ତ 2 ମଲ୍ଟିପ୍ଲିକେସନ୍ 128 ଆସିବ। ଏଠି ଲେଖିବ 128। ସେମିତି ଥାର୍ଡ଼ ପାର୍ଟରେ କ'ଣ କରିବ? ଆର ସ୍କୋୟାର କରିବେ। 2ର ସ୍କୋୟାର ହେଉଛି 4। 4 ସହିତ 8 ଏଡ଼୍ କରିବେ। 8 ଏଡ଼୍ କଲା ପରେ କେତେ ଆସିବ ନା 32 ଆସିବ। 32କୁ 32 ଏଠି ଲେଖିଦେବେ। ନେକ୍ସଟ ଷ୍ଟେପ୍ କ'ଣ କରିବେ? ଏଠି 0 ପକାଇବେ, ଏଠି ବି 0 ପକାଇବେ। ତାପରେ ଆର ଡବଲ୍ କରିବେ। ଆର ଡବଲ୍ କେତେ ଆସିବ? 652 ଆସିବ। ଆର ଡବଲ୍ କେତେ ଆସିବ? 446। ତ ପୁଣି ଆକୁ ଗାର ପକାଇଦେବେ। ଏମିତି ଦୁଇଟା ଷ୍ଟେପ୍ରେ ଗାର ପକାଇଦେବେ। ଇଏ ଗୋଟେ ଆନ୍ସର୍ ପାର୍ଟ, ଇଏ ହେଉଛି ଆନ୍ସର୍ ପାର୍ଟ, ଇଏ ହେଉଛି ଆପଣଙ୍କର ଯାହା ବଢ଼ିବ ସେ ପାର୍ଟ ଗଲେ। ତ ଏଇଟା କିଛି ନାହିଁ, ତ ଗୋଟିଏ ସଂଖ୍ୟା ଅଛି। ଏ ଆନ୍ସର୍ ପାର୍ଟରେ କେବଳ ଗୋଟିଏ ପକାଇଦେବେ, କାରଣ 800, sorry, 808, 08 ପକାଇବେ। ଏଠି ପୁଣି ଆଡ଼୍ କରିବେ। 2 4 ଆଡ଼୍ କଲେ 6, 3 6 ଆଡ଼୍ କଲେ 9। ତ ଗୋଟିଏ ହିଁ ସଂଖ୍ୟା ଲେଖିବେ, 6 ଲେଖିଲେ। ଏଠି 9କୁ କ'ଣ କରିବେ? ଏ 9କୁ ଏଠି ଆଡ଼୍ କରିଦେବେ। ତ 9 8 17, 9ରେ 8 ମିଶିଲେ 17, 17ରେ 6 ମିଶିଲେ 23। ଏଠି ଲେଖିବେ 3, ଏଠି ଲେଖିବେ 2, 2ରେ 2 ମିଶିଲେ 4, 4ରେ 9 5 ମିଶିଲେ 9, ଆଉ 1ରେ 2 ମିଶିଲେ 3। ତ 3ଟା ହିଁ ଏଠି ଲେଖିବେ। ଆଉ ଯେଉଁ ରହିଲା 39 ବା 39, ତାକୁ ଏଠି ଲେଖିଦେବେ। ତାପରେ ଏଠି ଆଡ଼୍ କରିଦେବେ। 9ରେ 2 ମିଶିଲେ 11, ଏଠି ଲେଖିଲେ 1, 1ରେ 3 ମିଶିଲେ 4, 4ରେ 1 ମିଶିଲେ 5, ଏଠି 5। ତାପରେ କ'ଣ ଷ୍ଟେପ୍ ଗୋଟେ ଆଉ ଷ୍ଟେପ୍ ଏପଟେ ନାହିଁ, ତେଣୁ ଡାଇରେକ୍ଟ ଏ ସଂଖ୍ୟା ଯାକୁ ଏଠି ଓହ୍ଲେଇ ଦେବେ, ମାନେ 551। ତ ଇଏ ରହିଲା ଆପଣଙ୍କର ଆନ୍ସର୍। ତ ଆପଣ ଆସିପାରିଲେ 82ର କ୍ୟୁବ୍, ଆର ଆନ୍ସର୍ ହେଉଛି 551368। ଇଏ ହେଉଛି ଆପଣଙ୍କର ଆନ୍ସର୍। ଦେଖିଲେ ଅତି ସହଜରେ କିପରି ସଂଖ୍ୟାର କ୍ୟୁବ୍ ବାହାର କରିପାରିଲି। ତେଣୁ ଏମିତି ବାହାର କରିପାରିବେ। ଯେଉଁ ମୁଁ ଟ୍ରିକ୍ଟା ଏଠି ବାହାର କଲି, ଏଠି କ୍ୟୁବ୍ କରିଦେଲି, ଏଠି କ୍ୟୁବ୍ କଲି, ପୁଣି ଆର ଡବଲ୍ ଏଠି କଲି, ଆର ଡବଲ୍ ଏଠି କଲି। ଏଇଟା ଗୋଟେ ପ୍ରୋସେସ୍ ଅଛି, ଗୋଟେ ପ୍ରଣାଳୀ ଅଛି ବା ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟା କେମିତି ଆସି ଆଣିଲି ମୁଁ ବାହାର କଲି, ତା ନେକ୍ସଟ ଷ୍ଟେପ୍ରେ କରୁଛି। ଦେଖନ୍ତୁ, ଏ ଷ୍ଟେପ୍ରେ ମୁଁ କେମିତି କରୁଛି। ଆପଣ ମୁଁ ଏଠି ନେଇଥିଲି 82, 82, 82ର କ୍ୟୁବ୍ ଯେଉଁ ବାହାର କରିଥିଲି ଏଠି, ଏଇଟା ଗୋଟେ ଷ୍ଟେପ୍ ଗୋଟେ ହେଉଛି ହେଲା। 82 ମୁଁ ଯେଉଁ ବାହାର କରିଥିଲି, ଆକୁ କ'ଣ କରିବେ? 8ଟାକୁ ଏ କରିବେ, 2ଟାକୁ ବି କରିବେ। ତ କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କରିଦେବେ। ମାନେ ପ୍ଲସ୍ ଆର୍ଟିକାଲି ନିଆଯାଇଛି, ଆପଣମାନେ ବୁଝିବାକୁ ପଡ଼ିବ, କେବଳ ପ୍ଲସ୍ କରିବାନି ଏଠି, କେବଳ ନିଆଯାଇଛି ପ୍ଲସ୍ ମାନେ ହେଲା। ତ ଆର ସୂତ୍ରଟା ଆମର କ'ଣ ଅଛି? A cube plus 3 a square b plus 3 a b square plus b cube। ତ କ'ଣ କଲେ ଏଠି ଦେଖନ୍ତୁ, ଏଠିକି ଆଣନ୍ତୁ। ଏ କ୍ୟୁବ୍, ଏ କ୍ୟୁବକୁ ଏ କ୍ୟୁବ୍ ରହିଲା, ଏମିତି ଗୋଟେ ଷ୍ଟେପ୍ କରିଥିଲେ। ଏଠି ବି କ୍ୟୁବକୁ ବି କ୍ୟୁବ୍ ରହିଲା। ତାପରେ ରହିଲା 3 a square b, ଏଠି ଲେଖିଲି 3 a b square ଯେଉଁ ରହିଲା। ମୁଁ କ'ଣ କରିଥିଲି? ଡବଲ୍ କରିଥିଲି। ଦେଖନ୍ତୁ, 3 ଏ ସ୍କୋୟାର ବି ମାନେ ଯାହା, ଆକୁ ଏଠି କ'ଣ କରିବେ? ଏ ଥ୍ରୀଟାକୁ କାଟିଦେବେ, ଏ ସ୍କୋୟାର ବି ଅଛି ଏଠି, 2 ଏ ସ୍କୋୟାର ବି ବି କରିପାରିବେ, କାରଣ ଆର ଡବଲ୍ 2 ଏ ସ୍କୋୟାର ବି। ସେମିତି ଏ ଥ୍ରୀଟାକୁ ବି ଏଠି କାଟିଦେବେ, ଏ ସ୍କୋୟାର ବି ମାନେ ଏ ବି ସ୍କୋୟାର ଅଛି ଯାହା, ଆକୁ କ'ଣ କରିବେ? ଆର ବି ଏଠି ଡବଲ୍ କରିଦେବେ, a square b, 2 a b square ବାହାର କଲି। ତ ସେମ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଯେଉଁ କହିଥିଲି ଆଗରୁ। ତ ମୁଁ କ'ଣ କରିଥିଲି ନା 82 ଯେଉଁ ବାହାର କରିଥିଲି, କ'ଣ କରିଥିଲି? ଏ 8ର କ୍ୟୁବ୍, 8ର କ୍ୟୁବ୍ ଲେଖିଥିଲି। ଦେଖନ୍ତୁ, 8ର କ୍ୟୁବ୍ ଲେଖିଥିଲି 1512। ସେମିତି ଏ ସ୍କୋୟାର ବି ମାନେ 8ର ସ୍କୋୟାର ଇଣ୍ଟୁ 2 କରିଥିଲି, ଆସିଥିଲା 128। ତାପରେ ଏ ମାନେ 2 8 8, ତାପରେ ବିର ସ୍କୋୟାର ମାନେ 2ର ସ୍କୋୟାର 8, ଆଉ 4 ମଲ୍ଟିପ୍ଲିକେସନ୍ କଲେ 32। ଆଉ ରହିଲା ବିର କ୍ୟୁବ୍, ବିର କ୍ୟୁବ୍ ମାନେ 2ର କ୍ୟୁବ୍ 8। ତାପରେ ତାକୁ ଡବଲ୍ କରିଥିଲି, ଏଇଟା ବି ସେମିତି ଡବଲ୍ ହେଇଛି। ଏଇଆ ହେଉଛି ଟ୍ରିକ୍, ଆଉ କିଛି ଟ୍ରିକ୍ ନୁହେଁ। ଏଇ ସୂତ୍ରରୁ ଏ ଟ୍ରିକ୍ଟା ବାହାରିଛି। ତ ଆପଣମାନେ ଟ୍ରିକ୍ ଜାଣିପାରିଲେ, କୋଶ୍ଚିନ୍ କେମିତି କ୍ୟୁବ୍ ବାହାର କରିବାରେ ଜାଣିପାରିଲେ। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ବହୁତ ବି ଟ୍ରିକ୍ ଆଣିବି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କାରଣ ବେଲ୍ ଆଇକନ୍ ଦବାଇଲେ ହିଁ ଆପଣମାନେ ମୋର ଫାଷ୍ଟ ଯେଉଁ ଭିଡ଼ିଓ ଛାଡ଼ିବି ତାହେଲେ ଆପଣମାନଙ୍କୁ ମେସେଜ୍ ଯିବ, ଆପଣ ଦେଖିପାରିବେ। ଧନ୍ୟବାଦ।
For more math question with answer, please subscribe my channel Home Education Today. Thank you for watching.